ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଛକ ନିକଟରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟଜଣେ ଆହତ ହୋଇଛନ୍ତି। ମୃତକ ଜଣେ ଟ୍ରକ୍ ହେଲ୍ପର ହୋଇଥିବା ବେଳେ ଆହତ ବ୍ୟକ୍ତି ଟ୍ରକ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ଗୋଟିଏ ଢାବା ସମ୍ମୁଖରେ ଟ୍ରକ୍ ରଖି ଗାଧୋଉଥିବା ସମୟରେ ଘଟିଛି ଅଘଟଣ। ମୃତକ ଅନୁଗୁଳ ଜିଲ୍ଲା ବଜ୍ରକୋଟ ଅଞ୍ଚଳର ଦିଲ୍ଲୀପ ନାୟକ। ଆହତ ଟ୍ରକ୍ ଚାଳକ ହେଉଛନ୍ତି କେନ୍ଦୁଝର ଜିଲ୍ଲା କଲଣ୍ଡା ଅଞ୍ଚଳର ପପୁ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହି ଘଟଣାର ତଦନ୍ତ କରୁଛି। ବଜ୍ରାଘାତରେ ଟ୍ରକ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଆହତ ହୋଇଛନ୍ତି। ଯାଜପୁରରେ ଘଟଣା। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଛକ ନିକଟରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟଜଣେ ଆହତ ହୋଇଛନ୍ତି। ମୃତକ ଜଣେ ଟ୍ରକ୍ ହେଲ୍ପର ହୋଇଥିବା ବେଳେ ଆହତ ବ୍ୟକ୍ତି ଟ୍ରକ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ଏକ ଢାବା ସମ୍ମୁଖରେ ଟ୍ରକ୍ ରଖି ଗାଧୋଉଥିବା ବେଳେ ଘଟିଛି ଅଘଟଣ। ମୃତକ ଅନୁଗୁଳ ଜିଲ୍ଲା ବଜ୍ରକୋଟ ଅଞ୍ଚଳର ଦିଲ୍ଲୀପ ନାୟକ, ଆହତ ଟ୍ରକ୍ ଚାଳକ କେନ୍ଦୁଝର ଜିଲ୍ଲା କଲଣ୍ଡା ଅଞ୍ଚଳର ପପୁ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି।